ସକାଳୁ ସକାଳୁ ଭାଇ ଗୋଟେ ନୂଆ ସାଇକେଲ ସୋରୁମରୁ ନେଇକି ବାହାରିକି ଆସିଥିଲେ। ଆଉ ତାପରେ ଆମେ ଦି ସାଙ୍ଗ ବାହାରି ପଡୁଥିଲୁ ନଈ ସେପଟକୁ ଯିବା ପାଇଁ, ଜିନିଷ ଦବା ପାଇଁ। ସେଠାରେ ଯେ ହଠାତ୍ ପହଞ୍ଚୁ ପହଞ୍ଚୁ ଭାଇ ଆମର ନଦୀ ବନ୍ଧରେ ବନ୍ଧ ବାନ୍ଧୁଥିଲେ। ଗଲା ହୀରାକୁଦ ବନ୍ଧ କରିଦେବେ ଭାଇ ଆମର। ଆଉ ତାପରେ ଆମେ ଦୁଇ ସାଙ୍ଗ ମିଶି ବାହାରି ପଡିଲୁ ବଡ ପାହାଡ ଚଢିବା ପାଇଁ। ସେଟାକୁ ଦେଖୁଥିବୁ, ଏଇଟା ହଉଛି ଆମର ନଦୀ ପଥା। ବାଉଳରେ ମୁଁ ଆପଣମାନଙ୍କୁ ପାହାଡ ଜଣେଇ ଆଉ ଆମେ ସେଇ ପାହାଡ ଉପରେ ଚଢି, ମାନେ ଆମ ନଈ ପଟା ଉପରେ ଚଢି ହାଇ ହାଲୋ କରିଦେଇଥିଲୁ। ଆଉ ସେଟା ଯେ ହଠାତ୍ ପହଞ୍ଚୁ ପହଞ୍ଚୁ ଦିଟା ଅଖା ଆମକୁ ଦେଇ ଦେଇଥିଲେ ବଧ ଭଳିଆ ବୋହି ବୋହି କାଇଁ
ହେଲେ ମାଲିକ, କଣ କରିବାକୁ ପଡିବ? ପଇସା ଦେଖିବାକୁ ଗଲେ ଏମିତି କଷ୍ଟ ହିଁ କରିବାକୁ ପଡିବ।
ଆଉ ତାପରେ ମୁଁ ଡେରି ନକରି ଗଧ ଭଳିଆ କାନ୍ଧରେ ନଦୀ ପାଣି ଭିତରକୁ ଆଗମନ କରିଗଲି। ମାଲିକ, ମୁଁ ଯୋଉ ଜାଗାରେ ଯାଉଛି ସେଠି ହେଇଥିଲା 3 ବର୍ଷ ପାଣି, ଏବେ କିନ୍ତୁ ବାଲି ଗୋଟେ ବୁଡି ଯାଇଛି, ପୁରା ପାଣି କମି ଯାଇଛି। ଆଉ ତାପରେ ମୁଁ ଯାଇ ସେପଟେ ଗୋଟେ ବସ୍ତା ନେଇ ଥୋଇ ଦେଇଥିଲି। ଆଉ ଏଇ ଝିଲି ଝିଲି ପାଣିକି ଦେଖି ମୁଁ ଚାକିରି ଚାକିରି ଟିକେ ମୁହଁ ଧୁଆ ଧୁଇ କରି ଫ୍ରେଶ ଫ୍ରାଶ ହେଇ ବାହାରି ପଡିଥିଲି ଖେଳ। ଆଜି ହଉଛି ମାଲିକ ଫାଇନାଲ ମ୍ୟାଚ୍, ପୁରା କଷା କଷି। ୱିନର ଆଉ ରନର୍ସ ଅପ୍ କିଏ ନବ ଆମେ ଅପେକ୍ଷା କରି ଦେଖିବା ଲାଗି ପଡିଥିଲୁ। ଆମେ ଲେଖେ ଏ ଭାଇ ଜଣକ ହଉଛନ୍ତି ଆମର ପିଣ୍ଟୁ ଭାଇ, ଇଏ ହଉଛନ୍ତି ନେଲେ ରନର୍ସ।
କୁନି ଭାଇ ଆମର 3 ଦିନ ହେଲାଣି ଲଢୁଛନ୍ତି ବିଶ୍ୱଯୁଦ୍ଧ ଭଳି ୱିନର କପ୍ ନେବା ପାଇଁ।
झुकेगा नहीं साला।